ବିଷାକ୍ତ ମଦ ନେଉଛି ଜୀବନ। ବିହାରରେ ବିଷାକ୍ତ ମଦ ପିଇ 27 ଜଣଙ୍କର ମୃତ୍ୟୁ। ବିହାର ସିୱାନା ଜିଲ୍ଲାର ଛପରା ନିକଟରେ ବିଷାକ୍ତ ମଦ ପିଇ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଖବର ରହୁଛି। 24ରୁ ଅଧିକ ଲୋକ ଏବେ ବି ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। ସେହିପରି ବିଷାକ୍ତ ମଦ ପାଇଁ ଅନେକ ଲୋକ ଦୃଷ୍ଟିଶକ୍ତି ହରାଇଥିବାର ମଧ୍ୟ ଯାହା ଅଭିଯୋଗ ସାମ୍ନାକୁ ଆସୁଛି। ବିହାରର ମଦ ବିକ୍ରି ନିଷେଧ କରାଯିବା ସତ୍ତ୍ୱେ ବାରମ୍ବାର ମଦ ମୃତ୍ୟୁର ମାମଲା ସାମ୍ନାକୁ ଆସୁଛି ଏବଂ ଗୁରୁତର ଅବସ୍ଥାରେ ମଧ୍ୟ କିଛି ଜଣଙ୍କର ଚିକିତ୍ସା କରାଯାଉଛି। ସବୁଠୁ ବଡ଼ କଥା, ଯେଉଁମାନେ ଗୁରୁତର ଅଛନ୍ତି ସେମାନଙ୍କ ଭିତରୁ କିଛି ଅଭିଯୋଗ କରୁଛନ୍ତି ଯେ ବିଷାକ୍ତ ମଦ ପିଇବା ପରେ କେତେ ଜଣଙ୍କର ବାନ୍ତି ହେଉଛି, ଜୋରେ ମୁଣ୍ଡବିନ୍ଧା ହେଉଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ କିଛି ଜଣଙ୍କୁ ଦେଖାଯାଉ ନାହିଁ, ଅର୍ଥାତ୍ ଦୃଷ୍ଟିଶକ୍ତି ହରାଉଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଚିନ୍ତାଜନକ। ଏବଂ ଅପଡେଟ୍ ଖବର, ବର୍ତ୍ତମାନ ପର୍ଯ୍ୟନ୍ତ 27 ଜଣଙ୍କର ମୃତ୍ୟୁ ହୋଇସାରିଲାଣି, 24ରୁ ଅଧିକ ଏବେ ବି ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା କରାଯାଉଛି ଏବଂ ପାଟନା ମେଡିକାଲ କଲେଜ ହସ୍ପିଟାଲକୁ ମଧ୍ୟ କିଛି ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣା ପାଇଁ ଭଗବାନପୁର ପୋଲିସ ଥାନାର ଏସ୍ଆଇ ଏବଂ ଏସ୍ଏଚ୍ଓଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ମଧ୍ୟ ସୂଚନା ମିଳୁଛି। ତେବେ ମାଧପୁର ଗାଁର ଗୋଟିଏ ବେଆଇନ ମଦ ଦୋକାନରେ ମଦ ପିଇବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା। ମଦ ପିଇ ଘରକୁ ଫେରିବା ପରେ କିଛି ଲୋକ ହଠାତ୍ ଗୁରୁତର ହୋଇପଡ଼ିଥିଲେ। ସେମାନଙ୍କ ମଧ୍ୟରୁ ପ୍ରଥମେ 4 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 27ରୁ ଅଧିକ ଲୋକଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଛି। 24ରୁ ଅଧିକ ଏବେ ବି ଗୁରୁତର ହୋଇଛନ୍ତି। 7 ଜଣ ଦୃଷ୍ଟିଶକ୍ତି ହରାଇଥିବାର ଯାହା ସବୁଠୁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି ଯେ ଯେଉଁମାନେ ବିଷାକ୍ତ ମଦ ପିଇଥିଲେ ସେମାନଙ୍କ ଭିତରୁ କିଛି ଜଣଙ୍କୁ ଦେଖାଯାଉ ନାହିଁ, ଅର୍ଥାତ୍ ସେମାନେ ଦୃଷ୍ଟିଶକ୍ତି ହରାଇଛନ୍ତି। ସିବାନ ଓ ସାରଣ ଜିଲ୍ଲାରେ 27 ଜଣଙ୍କର ମୃତ୍ୟୁ ହୋଇଥିବାର ଇଏ ଅପଡେଟ୍ ଖବର। ସିବାନରେ 23 ଜଣ, ସାରଣରେ 4 ଜଣଙ୍କର ମୃତ୍ୟୁ ଘଟିଛି ଏ ବିଷାକ୍ତ ମଦ ପିଇବା ପରେ। 50ରୁ ଅଧିକ ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ଭର୍ତ୍ତି ହୋଇଛନ୍ତି, ଗୁରୁତର ଅବସ୍ଥାରେ ସେମାନଙ୍କର ଚିକିତ୍ସା କରାଯାଉଛି। 7 ଜଣ ବ୍ୟକ୍ତି ଯେଉଁମାନେ ଏ ବିଷାକ୍ତ ମଦ ପିଇଥିଲେ ସେମାନଙ୍କୁ କିଛି ଦେଖାଯାଉନଥିବା ସେମାନେ ଅଭିଯୋଗ କରୁଛନ୍ତି ଯେ ଦୃଷ୍ଟିଶକ୍ତି ସେମାନେ ହରାଇଛନ୍ତି। ଆଉ କିଛି ଜଣଙ୍କୁ ପ୍ରବଳ ବାନ୍ତି ହେଉଛି, ପ୍ରବଳ ମୁଣ୍ଡବିନ୍ଧା ହେଉଛି ଏବଂ 27ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବାର ମଧ୍ୟ ଆଶଙ୍କା କରାଯାଉଛି। ସବୁଠୁ ବଡ଼ କଥା ଯେ ବିହାରରେ ମଦ ବିକ୍ରି ନିଷେଧ ରହିଛି, ସେଠି ମଦ ବ୍ୟାନ୍, କିନ୍ତୁ ତା ସତ୍ତ୍ୱେ କେମିତି ସେଠି ମଦ ବିକ୍ରି କରାଗଲା ଏବଂ ପ୍ରଶାସନିକ ଅଧିକାରୀ, ପୋଲିସ ପ୍ରଶାସନ କ'ଣ କରୁଥିଲେ, ଆଉ ଉପରେ ଚଢ଼ାଉ କରାଯାଉନି କି, ନଜର ରଖାଯାଉନି କି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ମଦ ବିକ୍ରି ନିଷେଧ କରାଯିବା ସତ୍ତ୍ୱେ ବିହାରରେ ବାରମ୍ବାର ମଦ ମୃତ୍ୟୁର ମାମଲା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଏ ଯେଉଁ ଘଟଣା ରହିଥିଲା ଯେ ମାଧପୁର ଗାଁର ଗୋଟେ ବେଆଇନ ମଦ ଦୋକାନରେ ଲୋକଙ୍କର ଭିଡ଼ ସେଠି ଜମିଥିଲା ମଦ ପିଇବା ପାଇଁ, ଆଉ ମଦ ପିଇ ଯେତେବେଳେ ଲୋକମାନେ ଘରକୁ ଫେରିଥିଲେ ସେମାନଙ୍କ ଭିତରୁ ହଠାତ୍ ଅନେକ ଲୋକ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ଚିକିତ୍ସାଳୟକୁ ନିଆଯାଇଥିଲା ଏବଂ ସେମାନଙ୍କ ଭିତରୁ ପ୍ରଥମେ 4 ଜଣଙ୍କର ମୃତ୍ୟୁ ଘଟିଥିବାର ଖବର ସାମ୍ନାକୁ ଆସୁଥିଲା। ଧୀରେ ଧୀରେ ମୃତ୍ୟୁ ସଂଖ୍ୟା ବଢ଼ିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 27 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇସାରିଲାଣି। ଅନ୍ୟମାନେ ଯେଉଁମାନେ ଗୁରୁତର ଅବସ୍ଥାରେ ବର୍ତ୍ତମାନ ସମୟରେ ବିଭିନ୍ନ ହସ୍ପିଟାଲରେ ଚିକିତ୍ସା କରାଯାଉଛି ସେମାନଙ୍କ ଭିତରୁ ଅନେକଙ୍କର ଅବସ୍ଥା ଏବେ ସଙ୍କଟାପନ୍ନ ରହିଛି, ଅନେକ ଦୃଷ୍ଟିଶକ୍ତି ହରାଇ ସାରିଲେଣି। ଯାହା ସୂଚନା ଆମ ପାଖକୁ ଆସୁଛି, ପାଖାପାଖି 7 ଜଣଙ୍କର ଦୃଷ୍ଟିଶକ୍ତି ଯାଇଛି।
देखिए, एसपी साहब ने 20 की पुष्टि की अभी थोड़ी देर पहले।
हम लोग के पास भी आंकड़ा है, हम लोग भी दिखाने का काम करेंगे। और जब लाशें आ रही हैं और जलाया जा रहा है, कुछ लोग तो पहले ही जला दिए हैं, कुछ लोग प्राइवेट हॉस्पिटलों में इलाज करवा रहे हैं, वहाँ लोग मर जा रहे हैं। तो ये पुष्टि सही आंकड़ा जमीनी धरातल पे आप आकर के कीजिएगा तो सही आंकड़ा आपको मिलेगा।
अभी यहाँ से लोग जा रहा है, फिर भी प्रशासन देखिए कहाँ कहीं दिखाई दे रहा है प्रशासन।
अब तक कितने लोग बीमार है, क्या लगता है ये आंकड़ा और बढ़ सकता
40 से 50 लोग अभी हॉस्पिटल में एडमिट हैं और 40 से 50 लोग की जानें चली गई हैं।
जी।
अभी लोग जाइए रहा है यहाँ से।
क्या लगता है कौन लोग इसके जिम्मेदार हो सकता है?
शासन और प्रशासन को दोष देंगे और किसको हम दोष दे सकते हैं?
शराब माफिया
इसमें आम आदमी का क्या गलती है? शासन प्रशासन चौकस रहता तो ऐसा घटना होना ही नहीं चाहिए था।
अपना अपना।
सुशील कुमार डब्लू जिला पार्षद हैं यहाँ से।
କିଛି ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ସିଧାସଳଖ ପ୍ରଶାସନକୁ ହିଁ ଏଥିପାଇଁ ଦାୟୀ କରୁଛନ୍ତି, ଦୋଷ ଦେଉଛନ୍ତି, କାରଣ ବିହାରରେ ମଦ ବିକ୍ରି ନିଷେଧ ରହିଛି, ତା ସତ୍ତ୍ୱେ କେମିତି ସେଠି ମଦ ବିକ୍ରି କରାଗଲା ଏବଂ ବିଷାକ୍ତ ମଦ କେମିତି ସେଠି ବିକ୍ରି କରାଗଲା ତାକୁ ନେଇକି ମଧ୍ୟ ସିଧାସଳଖ ପ୍ରଶାସନକୁ ସ୍ଥାନୀୟ ଲୋକମାନେ ଦୋଷ ଦେଉଛନ୍ତି। ଏବଂ ଅଫିସିଆଲ ଯାହା ଷ୍ଟେଟମେଣ୍ଟ ବା ତଥ୍ୟ ସାମ୍ନାକୁ ଆସିଛି ଯେ ପାଖାପାଖି 27ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି, କିନ୍ତୁ ଆପଣ ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଯେ ପାଖାପାଖି 40ରୁ 50 ଲୋକଙ୍କର ମୃତ୍ୟୁ ହୋଇସାରିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ କହୁଛନ୍ତି। ଏବେ ବି ପାଖାପାଖି 50 ଲୋକଙ୍କର ଚିକିତ୍ସା ଚାଲିଛି।
हाँ, काम करे गइनी, ओनाही पी लेनी त ओनाही अब घरे आइनी त सुई दवा करे के ले गइनी बाजार पर, त बाजार पर से वहाँ के ले गइनी लो हॉस्पिटल में। हाँ, अब ओकरा बाद का भइल? हाँ, लाश आइल ओकरा।
କିଛି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯେତେବେଳେ ଘରକୁ ଫେରିଥିଲେ, ବିଷାକ୍ତ ମଦ ପିଇବା ପରେ ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା। ସଙ୍ଗେ ସଙ୍ଗେ ସେ ଲୋକମାନଙ୍କୁ ଚିକିତ୍ସାଳୟକୁ ମଧ୍ୟ ନିଆଯାଇଥିଲା। ଏବେ ସରକାରୀ କିଛି ବେସରକାରୀ ହସ୍ପିଟାଲରେ ମଧ୍ୟ ଗୁରୁତରଙ୍କର ଚିକିତ୍ସା କରାଯାଉଛି। କିନ୍ତୁ ଅପଡେଟ୍ ଖବର, ପାଖାପାଖି 27 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏବେ ବି ପାଖାପାଖି 27ରୁ ଅଧିକ ଲୋକଙ୍କର ଚିକିତ୍ସା କରାଯାଉଛି।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55% ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.